ମୁମ୍ବାଇ ଛୁଇଁଲା ବିପଦ ଆଣିଲା ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଆରମ୍ଭରୁ ହେଲା ହାଲ ବେହାଲ। ମାୟାନଗରୀ ପାଣି ପାଣି। ଅନ୍ଧେରି, ମଟୁଗାଁ, କୋଲାବ ସମେତ ଉବୁଟୁବୁ ଦକ୍ଷିଣ ମୁମ୍ବାଇ। ଅନେକ ଅଞ୍ଚଳରେ ଲୋକାଲ ଟ୍ରେନ୍ ସେବା ବ୍ୟାହତ, ଟ୍ରାଫିକ୍ ଜାମ୍, ବଦଳିଲା ବସ୍ ରୁଟ୍। ସେପ୍ଟେମ୍ବର କିମ୍ବା ଅକ୍ଟୋବର ବେଳକୁ ଆସିପାରେ କରୋନାର ତୃତୀୟ ଲହର। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେଠୁ ଡାକ୍ତରଙ୍କୁ ଟ୍ରେନିଂ ଦେବା କାମ ଆରମ୍ଭ। ଜେନେରାଲ ଆଇସିୟୁ ବେଡ୍ ବି ପ୍ରସ୍ତୁତ। କରୋନାର ତୃତୀୟ ଲହରୀ ପାଇଁ ଗଞ୍ଜାମ ପ୍ରଶାସନର ପଦକ୍ଷେପ। ଆରମ୍ଭ ହେଲା ଜିଲ୍ଲାର ସବୁ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଘର ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟର ତଥ୍ୟ ସଂଗ୍ରହ କରୁଛନ୍ତି ଆଶା ଓ ଅଙ୍ଗନବାଡି ଦିଦି। ଝାରସୁଗୁଡ଼ାରୁ ରାୟଗଡ଼ା ଅମ୍ଳଜାନ ପରିବହନ ବେଳେ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଲିକ୍। ଲିକ୍ ରୋକିବାକୁ ଉଦ୍ୟମ ଜାରି। ଝାରସୁଗୁଡ଼ାରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଦେଶରେ 24 ଘଣ୍ଟାରେ କରୋନା ନେଲା 2219 ଜୀବନ। ମୃତ୍ୟୁ ସଂଖ୍ୟା 3,53,528କୁ ବୃଦ୍ଧି। ଦିନକରେ 92,596 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ସଂଖ୍ୟା 2,90,89,069। ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ବଜାରରେ ପ୍ରବଳ ଭିଡ଼, ଭଳିକି ଭଳି ଫଳର ପସରା। ଭିଡ଼କୁ ଦେଖି ହାଟ ବଜାରରେ ଚେକିଂକୁ ଅଧିକ କଡ଼ାକଡ଼ି କଲା ପୋଲିସ।